Hello friends, welcome to Teachers Thought channel. ଦେଖ, ଆଜି ବହୁତ ଦିନ ପରେ ଆଜି ଗୋଟେ ନୂଆ TLM ଗୋଟେ ଆପଣମାନଙ୍କ ପାଇଁ, ଯାହା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଏଇଟା ଗୋଟେ 3D ମଡ଼େଲରେ ବନା ହେଇଛି। ଦେଖିବା ପ୍ରଥମ ପେଜରେ କ'ଣ ହେଇଛି। ଦେଖ, ବହୁତ ସୁନ୍ଦର ମଡ଼େଲଟି ଗୋଟେ ବନା ହେଇଛି, ଯାହା ଗୋଟିଏ ମଡ଼େଲରେ ବିଭିନ୍ନ ପ୍ରକାର ଆମେ କ୍ଲାସ୍ କରିପାରିବା। ଦେଖ, ରେଖାର ପରିଚୟ। ଆମେ ଯେଉଁଟା ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ ଅଛି, ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ସେଥିପାଇଁ ଏ ଉଦ୍ଦିଷ୍ଟ, ଯାହା ତିନି ପ୍ରକାର ରେଖା, ଗୋଟିଏ ସରଳ ରେଖାଖଣ୍ଡ, ସରଳ ରେଖା, ରଶ୍ମି। ରେଖାଖଣ୍ଡର ଡେଫିନେସନ୍ ଦେଖିବା। ଯେଉଁ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ତାହାକୁ ରେଖାଖଣ୍ଡ ବୋଲି କୁହାଯାଏ। ଦେଖନ୍ତୁ, ସେମିତି ଦେଖ, ସରଳ ରେଖା ଦେଖିବା। ଯେଉଁ ରେଖା ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ, ତାହାକୁ ସରଳ ରେଖା ବୋଲି କୁହାଯାଏ। ସେହିପରି ଭାବେ ରଶ୍ମିଟିଏ ତାର ଆଦ୍ୟ ବିନ୍ଦୁ ଅନ୍ୟ ଏକ ଦିଗରେ ଅସୀମ ଭାବରେ ବିସ୍ତୃତ ହୋଇଥାଏ। ଯାହା ଗୋଟିଏ ତାର ଆଦ୍ୟ ବିନ୍ଦୁ ଥାଏ, ତାହା ଅନ୍ୟ ଦିଗ ଅସୀମ ଭାବରେ ବିସ୍ତୃତ ହୋଇଥାଏ। ଦେଖନ୍ତୁ, ସେମିତି ଦ୍ୱିତୀୟ ପେଜ୍ ଦେଖିବା। ଦେଖ, କୋଣ ଜାଣିବା। ଆମେ ଜାଣିଛେ କୋଣ ତିନି ପ୍ରକାର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସେମିତି ସେ ତାହାର ମଧ୍ୟ ଡେଫିନେସନ୍ ଦେଖିବା। ସୂକ୍ଷ୍ମ କୋଣର ଡେଫିନେସନ୍ ଦେଖନ୍ତୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ ଠିକ୍ 90 ଡିଗ୍ରୀ, ତାହା ସମକୋଣ। ଯେଉଁ କୋଣର ପରିମାଣ 90ରୁ ଅଧିକ ଓ 180ରୁ କମ୍, ତାହା ହେଉଛି ସ୍ଥୂଳ କୋଣ। ଦେଖନ୍ତୁ, ଆମେ 3 ନମ୍ବର ପେଜ୍କୁ ଯିବା ଏବେ। 3 ନମ୍ବର ପେଜ୍ରେ ଅଛି ତ୍ରିଭୁଜ। ପ୍ରଥମେ ପିଲାମାନଙ୍କୁ କହିବା ତ୍ରିଭୁଜ ମାନେ କ'ଣ। ତ୍ରିଭୁଜର ଡେଫିନେସନ୍ ଦେଖ। ଯେଉଁ ଆବଦ୍ଧ ଚିତ୍ରର ତିନୋଟି କୋଣ, ତିନୋଟି ବାହୁ ଓ ତିନୋଟି ଶୀର୍ଷ ଥାଏ, ତାହାକୁ ତ୍ରିଭୁଜ ବୋଲି କୁହାଯାଏ। ସେମିତି ତ୍ରିଭୁଜର ପ୍ରକାର, ଯାହା କୋଣ ଅନୁଯାୟୀ ତ୍ରିଭୁଜ। ଏଥିରେ ଦେଖନ୍ତୁ, କୋଣ ଅନୁଯାୟୀ ତ୍ରିଭୁଜ। ଇଏ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଇଏ ହେଉଛି ସମକୋଣୀ ତ୍ରିଭୁଜ, ଇଏ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜର ଡେଫିନେସନ୍ ଦେଖିବା। ସମସ୍ତ କୋଣ ସୂକ୍ଷ୍ମକୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ସେମିତି ସମକୋଣୀ ତ୍ରିଭୁଜ ଦେଖିବା। ଗୋଟିଏ କୋଣ ଯାହାର ସମକୋଣ ଥାଏ ବା 90 ଡିଗ୍ରୀ ହୋଇଥାଏ, ତାହା ହେଉଛି ସମକୋଣୀ ତ୍ରିଭୁଜ। ସେପରି ଭାବେ ସ୍ଥୂଳକୋଣୀ ତ୍ରିଭୁଜ, ଗୋଟିଏ କୋଣ ସ୍ଥୂଳକୋଣ ହେଇଥିବ, ସିଏ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଦେଖନ୍ତୁ, 3 ନମ୍ବର ପେଜରେ ଆମେ ଦେଖିଲେ, ପ୍ରଥମ ପେଜରେ ଦେଖିଲେ ରେଖାର ବିଭିନ୍ନ, ସରି, ରେଖା ପରିଚୟ, ଦ୍ୱିତୀୟଟା ଦେଖିଲେ କୋଣ ଜାଣିବା, ତୃତୀୟଟି ଦେଖିଲେ ତ୍ରିଭୁଜର କୋଣ, କୋଣ ଅନୁଯାୟୀ ତ୍ରିଭୁଜ। ସେମିତି ଚତୁର୍ଥ ପେଜ୍ ଦେଖିବା। ଚତୁର୍ଥ ପେଜ୍ରେ ଅଛି ବାହୁ ଅନୁଯାୟୀ ତ୍ରିଭୁଜ, ଯାହା ତାହାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଦେଖ, ସମଦ୍ୱିବାହୁର ତ୍ରିଭୁଜ ଡେଫିନେସନ୍ ଦେଖେ ଦିଆହେଇଛି ଏଇଠି। ଦୁଇଟି ବାହୁ ସମାନ ଥିବା ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। ସେହିପରି ଭାବେ ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ସମସ୍ତ ବାହୁ ଦୈର୍ଘ୍ୟ ସମାନ, ତାହା ସମବାହୁ ତ୍ରିଭୁଜ। ସେହିପରି ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନଥାଏ, ତାହା ହେଉଛି କ'ଣ? ବିଷମବାହୁ ତ୍ରିଭୁଜ। ଏବେ ଦେଖିବା ପଞ୍ଚମ ପେଜରେ। ଦେଖନ୍ତୁ, ଆମେ ଚତୁର୍ଭୁଜ। ଚତୁର୍ଭୁଜର ପ୍ରଥମ ନେଇଛି ମୁଁ ଆୟତ ଚିତ୍ର। ଆୟତ ଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ପରସ୍ପର ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ ହୋଇଥିବ, ତାହାକୁ ଆମେ କ'ଣ ବୋଲି କହିବା? ଆୟତ କ୍ଷେତ୍ର, ଆୟତ ଚିତ୍ର ବୋଲି କହିବା। ସେହିପରି ଭାବେ ସେ ପାଖରେ ହିଁ ଲେଖା ହେଇଛି ଆୟତ ଚିତ୍ରର ପରିସୀମା। ଆୟତଚିତ୍ରର ପରିସୀମା କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେହିପରି ଦୈର୍ଘ୍ୟ ମଧ୍ୟ ଲେଖା, କ୍ଷେତ୍ରଫଳ ମଧ୍ୟ ଲେଖା ହେଇଛି। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳର ଏକକକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ଯେତେବେଳେ ଆମେ ଆୟତଚିତ୍ରର ପରିସୀମା ଆଣିବା, ସେତେବେଳେ ବର୍ଗ ଏକକ ଲେଖିବାକୁ ପଡ଼ିବନି, କିନ୍ତୁ ଯେତେବେଳେ କ୍ଷେତ୍ରଫଳ ଆଣିବା, ସେତେବେଳେ ଆମେ ବର୍ଗ ଲେଖିବାକୁ ପଡ଼େ। ଆଉ ଗୋଟେ ନୋଟ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ଆୟତଚିତ୍ର ଗୋଟିଏ ଲେଖାଏଁ ବର୍ଗଚିତ୍ର ନୁହେଁ। ଏହା କାହିଁକି ଲେଖା ହେଇଛି, ଆମେ ନେକ୍ସଟ ପେଜରେ ଜାଣିବା। ଦେଖନ୍ତୁ, ଆମେ ଅନ୍ୟ ପେଜକୁ ଯିବା। ଏଇଠି ଗୋଟେ ହେଇଛି ବର୍ଗଚିତ୍ର। ଦେଖ, ବର୍ଗଚିତ୍ରର ଆମେ ଡେଫିନେସନ୍ ଦେଖିବା। ଯେଉଁ ଚତୁର୍ଭୁଜର ସମସ୍ତ ବାହୁ ସମାନ ଥିବ ଏବଂ ପ୍ରତ୍ୟେକ କୋଣର ପରିମାଣ ସମକୋଣ ହୋଇଥିବ, ତାହା ହେଉଛି କ'ଣ? ବର୍ଗଚିତ୍ର। ବର୍ଗଚିତ୍ରର ପରିସୀମା କ'ଣ? ପରିସୀମାର ସୂତ୍ର ବାହୁ ମିଶାଣ ବାହୁ ମିଶାଣ ବାହୁ ମିଶାଣ ବାହୁ, ଯାହାକୁ ଆମେ ସହଜ ମାଧ୍ୟମରେ କହିପାରିବା ଚାରି ଗୁଣନ ବାହୁ। ଚାରୋଟି ବାହୁ ସମାନ, ସେଥିପାଇଁ ଚାରି ଗୁଣନ ବାହୁ ଆମେ କହୁ। ସେମିତି କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳରେ ବାହୁ ଗୁଣନ ବାହୁ, ଯାହା ବାହୁର ବର୍ଗ। ମାନେ ଏଥିରେ ମଧ୍ୟ ଆମେ ଯେତେବେଳେ କ୍ଷେତ୍ରଫଳ ଆଣିବା, ତାହାକୁ ମଧ୍ୟ ବର୍ଗ ଏକକରେ ଲେଖିବାକୁ ପଡ଼େ। ଦେଖନ୍ତୁ, ପୂର୍ବ ପୃଷ୍ଠାରେ କହିଥିଲି, ସମସ୍ତ ବର୍ଗଚିତ୍ର ଗୋଟିଏ ଲେଖାଏଁ ଆୟତ ଚିତ୍ର। କାହିଁକି? କାହିଁକି ନା ଆୟତ ଚିତ୍ରର ସମ୍ମୁଖୀନ ବାହୁ ସମାନ, ଆହାର ମଧ୍ୟ ସମ୍ମୁଖୀନ ବାହୁ ସମାନ, ତେଣୁ ଇଏ ମଧ୍ୟ ଆୟତ ଚିତ୍ର ହୋଇପାରିବ। କିନ୍ତୁ ପ୍ରତ୍ୟେକ ଆୟତ ଚିତ୍ର ବର୍ଗଚିତ୍ର ହୋଇପାରିବ ନାହିଁ। ନେକ୍ସଟ ପେଜ୍ ଯିବା ଆମେ। ଦେଖ ବୃତ୍ତ। ଦେଖ, ବୃତ୍ତ ମଧ୍ୟ ଅତି ସୁନ୍ଦର ଭାବରେ କରାଯାଇଛି 3D ମଡ଼େଲରେ। ଏକ ସମତଳ ରେଖାରେ ଥିବା ନିର୍ଦ୍ଦିଷ୍ଟ ବିନ୍ଦୁର ସମାନ ଦୂରତାରେ ଚତୁଃପାର୍ଶ୍ୱରେ ଟଣାଯାଇଥିବା ବକ୍ରାକୃତି ଚିତ୍ରକୁ ବୃତ୍ତ କୁହାଯାଏ। ଆର ଡେଫିନେସନଟା ଟିକେ ସମସ୍ତ ପାଇଁ କନଫ୍ୟୁଜ୍, କିନ୍ତୁ ଏଇଟା ସମାନ ଡେଫିନେସନଟା ଭାଇ। ବ୍ୟାସ, ଆର ମଧ୍ୟ ବ୍ୟାସ ଅଙ୍କନ କରାଯାଇଛି, ଯେଉଁଟାକି ମଧ୍ୟରେ ଅଛି ସେ ମଧ୍ୟବିନ୍ଦୁ, ତାକୁ ଓ ନାମକରଣ କରାହେଇଛି। ଆଉ ଯାହା ବ୍ୟାସାର୍ଦ୍ଧ ଅଙ୍କାଯାଇଛି ଓ ଏ, ଇଏ ମଧ୍ୟ ବ୍ୟାସାର୍ଦ୍ଧ ହେବ ଓ ବି, ଇଏ ମଧ୍ୟ ବ୍ୟାସାର୍ଦ୍ଧ ହେବ ଓ ସି। ବ୍ୟାସ କ'ଣ ହେବ? ବ୍ୟାସ ହେଉଛି ବ୍ୟାସାର୍ଦ୍ଧ ମିଶାଣ ବ୍ୟାସାର୍ଦ୍ଧ, ଯାହା ବି ଓ C.
Thank you for watching, friends. Please like, share and subscribe.